ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ରାଶି ଚକ୍ରର ଚତୁର୍ଥ ରାଶି ଚକ୍ର ହେଉଛନ୍ତି କର୍କଟ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। 1 ଅଗଷ୍ଟ 2026 ଠାରୁ 31 ଅଗଷ୍ଟ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି କର୍କଟ ରାଶି ଅନୁସାରେ ଧନ, ସ୍ୱାସ୍ଥ୍ୟ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ ଏ ବିଷୟରେ ଆମେ ଟପିକରେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅଗଷ୍ଟ ମାସର ରାଶି ଫଳରେ ଆପଣଙ୍କର ରାଶି, ଭାଗ୍ୟ ରାଶି ହେଉଛନ୍ତି କର୍କଟ ରାଶି। ମାସରେ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ମାନସିକ ଚିନ୍ତାଧାରା ଉଚ୍ଚ କୋଟିରେ ରହିଲେ ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେବ। ମନ ଆପଣଙ୍କର ଅଶାନ୍ତିର ବାତାବରଣ ମନରେ ସୃଷ୍ଟି ହେବ ଏବଂ କିଛି ଚିନ୍ତା କରିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଯାଇ ଆପଣଙ୍କୁ ବହୁତ ବିଳମ୍ବ ହେବ। ପରିବାର ଭିତରେ ସାମାନ୍ୟତମ କଥାକୁ ନେଇ କିଛି ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ସମସ୍ତ କାର୍ଯ୍ୟକୁ ଆଗଭର ହେଇକରି କାର୍ଯ୍ୟ କରିବେ, କିନ୍ତୁ ଫଳତଃ ଆପଣଙ୍କୁ ସେତେଟା ମନ ଭିତରେ ଖୁସି ରହିବ ନାହିଁ। ଆର୍ଥିକ ସ୍ଥିତିଟି ଆପଣଙ୍କର ଟିକେ ବିଗିଡ଼ି ଯାଇପାରେ। ଆପଣ ଦେଖି ଚାହିଁକିରି ଅର୍ଥ ନେଣଦେଣ କରିବେ। ଆପଣ ତରବରିଆ ଭାବରେ କୌଣସି ଡିସିସନ ନେବେ ନାହିଁ। ତରବରିଆ ଭାବରେ ଅର୍ଥ ବିନିଯୋଗ କରିବା ଆପଣଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଯେତେ ଦୂର ସମ୍ଭବତଃ ଆପଣ ଅର୍ଥକୁ ବାଲାନ୍ସ କରିବା ପାଇଁ ନିଜେ ଗୋଟେ ଚିନ୍ତା କରିବେ। ତରବରିଆ ଭାବରେ ଡିସିସନ ନେବେ ନାହିଁ। ଅପରିଚିତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅର୍ଥ ନେଣଦେଣ କରନ୍ତୁ ନାହିଁ। ବିଶେଷ କରି ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସଫଳ ପ୍ରାପ୍ତି ହେବେ। ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ଦୂରାନ୍ତର ଯାତ୍ରା କରିବେ। ଚିନ୍ତା ମଧ୍ୟ ଉଚ୍ଚ କୋଟିରେ ରହିବ, ସଫଳ ପ୍ରାପ୍ତି ହେବେ। ପ୍ରେମ ସମ୍ପର୍କରେ ବୁଝାମଣାରେ କିଛି ଫାଟ ସୃଷ୍ଟି ହେଇପାରେ। ମାନସିକ କ୍ଷେତ୍ରରେ ପର୍ଯ୍ୟାପ୍ତ ଭାବରେ ଆପଣ ଉଭୟଙ୍କ ମଧ୍ୟରେ ଭଲ ଡିସ୍କସ୍ ଥିଲେ ମଧ୍ୟ କୌଣସି ଛୋଟ କଥାକୁ ନେଇକି ବା ତୃତୀୟ ବ୍ୟକ୍ତିଙ୍କର କଥାକୁ ନେଇ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସଜାଗ ରହିବେ। ପତି ପତ୍ନୀ ମଧ୍ୟରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଛୋଟ କଥାକୁ ନେଇକି ଗୋଟେ ବୁଝାମଣା ହେଇପାରିବ ନାହିଁ। ସମୟକୁ ଗଡ଼େଇ ନେବେ, ନିଶ୍ଚିତ ଭାବରେ ବୁଝାମଣା ଭଲ ରହିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିରେ କିଛି ଅଧିକ ଚିନ୍ତା କରିପାରନ୍ତି। କର୍ମଜନିତ କ୍ଷେତ୍ରରେ ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟିକ କ୍ଷେତ୍ରରେ ସେମାନଙ୍କୁ ଅଧିକ ସମୟ ଦେବାକୁ ପଡ଼ିବ। ଧୈର୍ଯ୍ୟର ସହିତ ଅପେକ୍ଷା କଲେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଅର୍ଥ ପ୍ରାପ୍ତି ହେବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା କିଛି ସୃଷ୍ଟି ହେବ। ନୂତନ ସନ୍ତାନ ଜାତକ କ୍ଷେତ୍ରରେ ମଧ୍ୟ କିଛି ମଧ୍ୟ ସମସ୍ୟା ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ଦେଖାଦେବ। ବ୍ୟବସାୟ କର୍ମଜନିତ କ୍ଷେତ୍ରରେ ଆପଣ ଆଗଭର ହେଇ କାର୍ଯ୍ୟ କରିବେ, ପରନ୍ତୁ କିଛି ସମସ୍ୟା ଆପଣଙ୍କ ପାଇଁ ପହଞ୍ଚିପାରେ। ଯେଉଁମାନେ କର୍ମ ନିଯୁକ୍ତି ଅଛନ୍ତି, ସତର୍କତା ହିସାବରେ କାର୍ଯ୍ୟ କରନ୍ତୁ, ଟିକେ ହୁସିଆର ରୁହନ୍ତୁ। କାହିଁକି ନା କୌଣସି ବ୍ୟକ୍ତିଙ୍କୁ ଆପଣ ଗୋପନୀୟତା ପରିପ୍ରକାଶ କରନ୍ତୁ ନାହିଁ। ନିଜର ବ୍ୟକ୍ତିଗତ ଚିନ୍ତାଧାରାରେ କାର୍ଯ୍ୟ ଟିକେ ସଫଳ କରନ୍ତୁ, ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ଆର୍ଥିକ ସ୍ଥିତି ଭଲ ନ ରହିଲେ ମଧ୍ୟ ଆପଣଙ୍କର କୌଣସି ବିଶେଷ କ୍ଷତି ହେବ ନାହିଁ। ପୂର୍ବ ବ୍ୟବସାୟକୁ ନେଇ ଆପଣ ବହୁତ ଆଗାନ୍ତୁ। ନୂତନ ବ୍ୟବସାୟ କରିବା ପାଇଁ ଆପଣ ଅଧିକ ଚିନ୍ତା କରିବା ଆବଶ୍ୟକ ହେବ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ କରିବେ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆପଣ ସମ୍ଭବତଃ ଯେତେକ କାର୍ଯ୍ୟ କରୁଥିଲେ ଅଧିକ କାର୍ଯ୍ୟ କରିବେ। ସମ୍ମାନକୁ ଆପଣ ଦେଖିବେ ନାହିଁ ବା ଫଳକୁ ଆପଣ ଚାହିଁବେ ନାହିଁ। ତେଣୁ ନିଶ୍ଚିନ୍ତ ରୂପରେ ଯଦି ଅଧିକ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କର ମାନସିକ ସନ୍ତୋଷ ଲାଭ ହେବ। ବିଶେଷ କରିକିରି ବନ୍ଧୁ ଲାଭ, ତୀର୍ଥାଟନ ଯୋଗ, ଦୂରଯାତ୍ରା, ଏସବୁ ଯୋଗ ଆପଣଙ୍କ ପାଇଁ ଶୁଭଯୁକ୍ତ ରହିବ। ନୂତନ କରିକି ଯଦି ଗୃହ ନିର୍ମାଣ, ଭୂମି ବା ପେଣ୍ଡିଂ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଆପଣ ଟିକେ ସଜାଗ ହୋଇକି ହୁସିଆରି ସେ କାର୍ଯ୍ୟଟି କରନ୍ତୁ। ବୁଝାମଣାରେ ସେ କାର୍ଯ୍ୟଟି କଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ସଫଳ ହେବ। ବିଶେଷ କରି ଆପଣଙ୍କର ଏ ମାସରେ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଦେଖି ଚାହିଁ କରିବାଟା ଭଲ ହେବ। ତରବରିଆ ଭାବରେ କୌଣସି ଡିସିସନ୍ ନେବେ ନାହିଁ। ଏ ମାସରେ 9 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରନ୍ତୁ। ବା ଗୋଟିଏ କଥା ଭାବନ୍ତୁ, ଯେକୌଣସି କାର୍ଯ୍ୟ ଆପଣ ଯଦି କରୁଛନ୍ତି, ତାକୁ ତରବରିଆ ଭାବରେ କରନ୍ତୁ ନାହିଁ, ଟିକେ ଭାବିଚିନ୍ତି କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ବୁଦ୍ଧି ମିଳୁନାହିଁ, କିଛି ଲୋକଙ୍କର ପରାମର୍ଶ ନିଅନ୍ତୁ, ତାପରେ ସେ କାର୍ଯ୍ୟଟି କରନ୍ତୁ। ଦେବ କାର୍ଯ୍ୟରେ ମନୋନିବେଶ କରିବେ। କୌଣସି ବ୍ୟକ୍ତି ବିଶେଷ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ତେଣୁ ଏ ମାସରେ କିଛି ମିଶ୍ରିତ ରହୁଛି ଫଳ, କିନ୍ତୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ହିଁ ପଡ଼ିବ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶ୍ରୀରାମ ସ୍ତୁତି ପାଠ କରନ୍ତୁ। ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବା ଯେଉଁମାନେ ବୃଦ୍ଧା ବୃଦ୍ଧ ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ, ତାଙ୍କୁ ବସ୍ତ୍ରଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।